କଟକଣା କୋହଳକୁ ନେଇ ଆସିଲା ନୂଆ ନିର୍ଦ୍ଦେଶାବଳୀ। ସୋମବାରଠାରୁ ଖୋଲିବ ମଦ ଦୋକାନ। ତେବେ ଏହି ନୂଆ ନିର୍ଦ୍ଦେଶାବଳୀରେ କ'ଣ ସବୁ ରହିଛି, ନୂଆ ନିୟମ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୋମବାରଠାରୁ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଖୋଲିବ ସେଲୁନ୍। ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ପାରିବେ ଇ କମର୍ସ କମ୍ପାନୀ। ତେବେ ଏନେଇ ଗୃହ ମନ୍ତ୍ରଣାଳୟ ସ୍ପଷ୍ଟ କରିଥିବା ଜାତୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ସେହିପରି କଣ୍ଟେନମେଣ୍ଟ ଅଞ୍ଚଳକୁ ଛାଡ଼ିଦେଲେ ତିନୋଟି ଯାକ ଜୋନ୍ରେ ମଦ ଦୋକାନ ଖୋଲିବାକୁ ମଧ୍ୟ ଅନୁମତି ମିଳିଥିବାର ସୂଚନା ମିଳିଛି। ତେବେ ଏଥିପାଇଁ ସର୍ତ୍ତ ରଖାଯାଇଛି। ତେବେ ମେ 3 ତାରିଖରେ ଲକଡାଉନ ଶେଷ ହୋଇଥାନ୍ତା, କିନ୍ତୁ ସୋମବାରଠାରୁ ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହି ପର୍ଯ୍ୟାୟ ଲକଡାଉନରେ ଅନେକ କଟକଣା କୋହଳ କରିଛନ୍ତି କେନ୍ଦ୍ର ସରକାର। ତେବେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ଇ କମର୍ସ ପାଇଁ କୌଣସି ପ୍ରତିବନ୍ଧକ ଆଉ ନାହିଁ। ଏହି ଦୁଇ ଜୋନ୍ର ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ପାରିବେ ଇ କମର୍ସ କମ୍ପାନୀ। ତେବେ ରେଡ୍ ଜୋନ୍ ଏବଂ କଣ୍ଟେନମେଣ୍ଟ ଅଞ୍ଚଳରେ ପୂର୍ବ ଭଳି କଟକଣା ଜାରି ରହିବ। ଅନ୍ୟପଟେ କଣ୍ଟେନମେଣ୍ଟ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ସର୍ତ୍ତମୂଳକ ଭାବରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ। ସୋମବାରଠାରୁ ଗୋଟିକିଆ ମଦ ଦୋକାନ ଖୋଲିବ ବୋଲି ସୂଚନା ମିଳିଛି। କିନ୍ତୁ ମାର୍କେଟ କମ୍ପ୍ଲେକ୍ସ ଓ ମଲ୍ରେ ଥିବା ମଦ ଦୋକାନ ଖୋଲିପାରିବ ନାହିଁ। ଗ୍ରାହକ ଗ୍ରାହକଙ୍କ ମଧ୍ୟରେ, ଦୋକାନୀ ଗ୍ରାହକଙ୍କ ମଧ୍ୟରେ ଅତି କମରେ 2 ମିଟର ବା 6 ଫୁଟର ଦୂରତା ବଜାୟ ରହିବ। ହାତ ଧୋଇବା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ ଏବଂ ଏକକ ସମୟରେ ଗୋଟିଏ ଦୋକାନରେ 5 ଜଣରୁ ଅଧିକା ଗ୍ରାହକ ରହିପାରିବେ ନାହିଁ ବୋଲି ସୂଚନା ଦିଆଯାଇଛି। ଏପଟେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଲକଡାଉନରେ କ'ଣ କୋହଳ ହେବ ଏବଂ କି କଟକଣା ବଳବତ୍ତର ରହିବ, ଏନେଇ ଏକ ନୂଆ ଗାଇଡଲାଇନ୍ ଜାରି କରିବେ ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କର ଗାଇଡଲାଇନକୁ ତର୍ଜମା କରି ରାଜ୍ୟ ସରକାର ଓଡ଼ିଶା ପାଇଁ ଗାଇଡଲାଇନ୍ ଜାରି କରିବେ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ରାଜ୍ୟରେ ଆଉ କିଛି କଟକଣା କୋହଳ ହେବା ନେଇ ସମ୍ଭାବନା ରହିଛି। ତେବେ ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।